କମଳା କମଳା ଚକୋଲେଟ୍, ଡ୍ରାଗନ୍ ପେନ୍ଟା ଧରି ମାରିବୁ ଗାଟା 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 ଗାଟା। ଯେ ପବଜି ଫ୍ରି ଫାୟାର ପିଲାଙ୍କୁ ପଚାରିବୁ, ସେ କହିଦେବେନି ଆଗେ ବନ୍ଧୁକ ନାଁ। ତୋର ଏମିତିଆ ଅଛି ଏଇଟା, ସେ ଭାଇବ୍ରେଟ୍ କରିକି ଯିବ।
ରେଟ୍ କେତେ ଏର?
ଖେଳନାଟା ନେବୁ 50 ଟଙ୍କାର, କିନ୍ତୁ ଏଇଟା ହେବ 500 ଟଙ୍କା। କଟର ପିଲାଙ୍କର ଗୋଟେ ଯେଉଁଟାକି ଘଣ୍ଟା ଭଳିଆ ହେଇଛି। ବଡି ମସାଜ ସେପଟେ ଚାଲିଛି ସବୁ।
ହାୟ ରେ ମୋର ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଣ୍ଟା କେ ହଲେ। ହାୟ ରେ ମୋର ସୁନ୍ଦରୀ ମତେ କାଜଲ ବାଲି।
ମୁଁ ଏଇଟା ଟିକେ ରେକର୍ଡ଼ିଂ କରି ରଖିଦେଇଛି, କ'ଣ କ'ଣ ଅଛି ତୋ ବୋଉକୁ ଦେଖେଇବି ସବୁ। ମୁଁ ଦେଖ, ତୋର ଯୋଉଠି ଯାହା ଦରକାର ସବୁ ଆସିକି ଏଇଠି ନେବୁ। କେବେ ସାହାଯ୍ୟ ମିଳେ ନାହିଁ। ଅଲହ ଅଲହ। ଏ ଲ ଏଜେନ୍ସିରେ ପୁରା ଟୋଟାଲ ଲ, ରେଭିନ୍ୟୁ ଲ। ଏଇଟା ଆଙ୍କର, ଏଇ ଯେଉଁ କାହାର କହିଲୁ, ଇସ୍କନ ବାଲାଙ୍କର। A for Arjun, B for ball କହିଲାଣି। ନେବୁ ମ୍ୟାପ୍? ଏପଟ ଷ୍ଟଲ୍ରେ ଏତେ ଗହଳି ନାହିଁ। କେଉଁ କେଉଁ ବର୍ଷ ଛୁଆଙ୍କର ଛୁଆ ବେଶୀ ନାହାନ୍ତି, ଛୁଆ ବେଶୀ ନାହାନ୍ତି। ଭାଗ୍ୟଦୀପ, ଭାଗ୍ୟ ଲିପି। ଆଇଥିରେ ଯିବୁ, ଦେଖିବୁ, ଚାଲ। ଜେଙ୍ଗା କାର୍ଟୁନ ଫାର୍ଟୁନ ସବୁ ଅଛି। ଏଇ ତୀର ନେବୁ, ଫୋପାଡ଼ିବୁ ଟଡ଼ାକ ଓ। ରୂପଶ୍ରୀ, କ'ଣ ନେବୁ? ଜୋଜୋ, କ'ଣ ନେବୁ? ଦୋକାନ। ଇତିଶ୍ରୀ, ତୁ ଏଠି ହାତ ସେଠିକି ଧରନି, ସେଠି ଧରିଲେ ଖସି ଯାଉଛି। ବଢ଼ିଆ ଧୂପକାଠି ବାସ୍ନା, ତୋ ବୋଉ ଆସି ଧୂପକାଠି ସବୁ ହିଁ ନେଇଯିବ ଏଠୁ। ଧୂପକାଠି ସବୁ ନେଇକି ପଳେଇବ ଗୋଟେ ଥରକରେ। ଜଗତ ସତ୍ସଙ୍ଗ। ଏତେ ବେପାର ହେଉଥିବ। ଇଏ ହେଉଛି ଆମର ମୁଖ୍ୟ ଗେଟ୍। ଏଇ ଗେଟ୍ ଦେଇ ଆମେ ଭିତରକୁ ପ୍ରବେଶ କରିଥିଲୁ। ଏଇଟା କ'ଣ କିରେ ସବୁ? କମଳା, କମଳା ଚକୋଲେଟ୍। ଏ ଚାବିରିଙ୍ଗଟା ବଢ଼ିଆ ହେଇଛି, ନେବୁ? ଫିଙ୍ଗଲ୍ସ, ଫିଙ୍ଗଲ୍ସ ଏଇଟା ସିଢ଼ିରେ ଖକାଡ଼ି ଦେବୁ, ଗୋଟେ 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 ଷ୍ଟେପ୍ ଡେଇଁକି ଯିବ, ନହେଲେ ତଳକୁ ପକେଇଲେ ଉପରକୁ ଉଠିଲେ ଜମ୍ପିଂ କରିବ। ଜମ୍ପିଂଟା ଗୋଟେ ପିଙ୍ଗଲ୍ସ ନା ପିଙ୍ଗଲ ଏମିତି କ'ଣ ଗୋଟେ କହନ୍ତି।
ଏଇଟା ରବର ମେହେନ୍ଦି।
ସେ କାଚ ଗେଟି ଭଳିଆ ବରଫ ବାହାରିବ ତା ଭିତରୁ।
ମୁଁ ଏଇଟା କୁହନି।
ଏଟା କିଉର ଏଟା ବଢ଼ିଆ ଜିନିଷଟା, ପିଙ୍ଗଲ୍ସଟା। ଏଟା ସେ ଛୋଟ ପିଲାଙ୍କ ଚୁଟିରେ, ତୋର ନୁହଁ। ତୁ ବଡ଼ ପିଲା ହେଇଗଲାଣି, ତୁ ବଡ଼ ପିଲା ହେଇଗଲାଣି, ଛୋଟ ପିଲା। ଏଇଟା ଗୋଟେ ବଢ଼ିଆ ଜିନିଷଟା ହେଇଛି। କ'ଣଟା ଗିରି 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 ହବ ଏ ବୁଲୁନି।
ପେନସିଲ ପେନ୍ଟା।
ପେନ୍ଟା। ଆଉ ଏଇଟା କ'ଣ? ଡ୍ରାଗନ୍। ଏଇଟା ଡ୍ରାଗନ୍ ପେନ୍ଟା, ଗୋଟେ ଅଲଗା ଲେବୁଲର ପେନ୍ଟା ହେଇଛି ଏଇଟା। ଆରେ ଗନ୍ ପେନ୍ ବି ଅଛି ସେଠି, ଦେଖେଇଲୁ। ବାহ, ବଢ଼ିଆ ଗନ୍ଟେ ହେଇଛି। ଆଉ M416 ଧରି ମାରିବୁ ଗାଟା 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 ଗାଟା। ଯେ ପବଜି ଫ୍ରି ଫାୟାର ପିଲାଙ୍କୁ ପଚାରିବୁ, ସେ କହିଦେବେନି ଆଗେ ବନ୍ଧୁକ ନାଁ M416, car 19 କେତେ କ'ଣ କହିବେ ସେ ତାକୁ ଧରିକି।
ଏଇଟା ସୋ
ଆଙ୍କର ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଗଲା ମୋତେ କହିନାହାନ୍ତୁ, ମୁଁ ପ୍ରଥମରୁ ଏଣ୍ଟ୍ରି କଲା କ'ଣ। ଆଉ କ'ଣ ନେବୁ ଏଠି ଦେଖିବୁ? ଏ ଚାବିରିଙ୍ଗ ତୋରି ଲେଡ଼ିର।
ଦେଖୁଛି ରୁହ।
ପିଲା ଆସୁ, ପିଲା ନଥିଲେ କ'ଣଟା କହୁଛୁ?
ପେନସିଲ।
ସେଟା ଥୁଆଟା ଇଏ ନୁହଁ, ଏଇଟା ପେନ୍ ଟେବୁଲ ଉପରେ ଥୋଇବୁ, ଉପାୟ ନାହିଁ। କିଛି ନାହିଁ କିଲୋ, ଖାଲି ରୁମଟା।
ଏମିତି ମୋର ଏଇଟା ବି ଅଛି।
ତୋର ଏମିତିଆ ଅଛି ଏଇଟା।
ନାଇଁ, ଏମିତି ଅଛି ମୋ ପର୍ସ ସେମିତି।
ପର୍ସରେ କ'ଣ କହୁଛୁ ନବୁ? ବଢ଼ିଆ ଚାବି ରିଙ୍ଗ ଅଛି ଏଠି ସବୁ ବଢ଼ିଆ ବଢ଼ିଆ। ଆଉ ସେଇ ପରା ଛୋଟ ଛୋଟ।
ରେଟ୍ ପଚାରୁନୁ।
କ'ଣ କରିବୁ ତାକୁ ନେଇକି? ତୁ କ'ଣଟା ହବ ତାକୁ ନେଇକି?
ରେଟ୍ ପଚାରୁନୁ।
ଅଯଥା ନବୁନୁ, ଖାଲି ରେଟ୍ ପଚାରେ।
ଏଇଟା
ଆ ଯେ ସେପଟେ ଆଉ ଦେଖିବା।
ରୋଜଟା।
କ'ଣଟା?
ଏ ରୋଜଟା ବୁଝୁନୁ।
ରୋଜ? ରୋଜ କ'ଣ?
ସେଇ ଯୋଉ ରୋଜ।
ହଁ, କ'ଣ ହେଲା ସେଇଟା ଦେଖ।
ପଚାରୁନୁ ରେଟ୍।
ଗେଞ୍ଜା ବାଲା ଅଛି।
ରେଟ୍ କେତେ? ରେଟ୍ କେତେ?
120, 120, ଏଇଟା ଅଛି 60, 120, 200, 220, 220, ଏଇଟା 15, 235।
ଏ ସେଇଟା
କମ୍ ହବନି।
କୋଣାର୍କରେ ନୁହଁ, କୋଣାର୍କରେ ନୁହଁ।
ଏଇଟା ନିଅ।
ମିଳୁଥିଲା, ଦେଇ ଆଣିଲାନି, ତୋ ପାଇଁ ଆଣୁଥିଲା।
ରେଟ୍ କେତେ କହୁନୁ?
ଏଇଟା 30।
ଆଉ ସେଇ
220।
ନାଇଁ, ହବନି 200।
ଏକା ଏକା ଥିବ, ଏକା ରେଟ୍।
ସେଇ ସେମ୍ ରେଟ୍। ହଁ, 30।
ଆଟା ନାହିଁ, ସେ ଲଗେଇକି ଦେବେ।
ଜାଣିଛି ଏଇଟା ଏମିତି।
ଓହୋ, ଏଇଟା କ୍ଲିପ୍ ଅଛି। ଓହୋ, ସେଇଟା ଗେଞ୍ଜା ବାଲାଟା। ହଁ, ପାଗଳ ନା। ନା, ତେଲୁଗୁ ପିଲାବେଳେ ଦେଖାଯିବ।
ଆଉ ଦିଅନ୍ତୁ ଆଉ 10 ଟଙ୍କା। କୋଉଟା ଦେବି?
ତୋ ବୋଉ ଆଇଲେ ତୋ ବୋଉଟାକୁ ନେଇକି ଯିବ। ଆଉ ଏଠି ବହୁତ ଲୁଣ ଥୁଆ ନଉନୁ ତମର ଏଇ ଲୁଣ ଥୁଆ, ଏଇ ଲୁଣ ସବୁ ଏମିତି ଏମିତି କରିବୁ, ଏମିତି କରି କରିବୁ। ହଁ, ବଢ଼ିଆ ବଢ଼ିଆ ହେଇଛି। ତୋର ଯୋଉ ଗୋଡ଼ରେ କହୁଥିଲୁ ଗୋଡ଼ ଘଷିବୁ, ନଉନୁ ଏଇଟା ଖଟି ଏରିଆ।
ଏଟା ସାର୍ପ ଲାଗୁନି।
ଆଉ କ'ଣ ଗୋଡ଼ ନହେଲେ କଣା ହେଇଯିବ, ସାର୍ପ ଲାଗୁନି। ଗୋଡ଼ା ଗୋଡ଼ା କ'ଣ ଏଇଠି କଣ୍ଢେଇଟା ବଢ଼ିଆ ଲାଗୁଛି।
କାଟିଲା।
କାଟିଲା। ହଁ, ତୁ ତ ଚାଲିପାରିବୁନୁ ଆଉ। କାନ ଫୁଲ ଏଠି। କ'ଣ ହେଲା ତୋର? ପୁଣି କାହିଁ ଅଟକିଲୁ? କ'ଣ ହେଲା ତୋର? ଖସି ଯାଉଛି।
ନିଜ ତୁ କିଛି କହିଲୁନି।
ତୁ କହିଲୁ ପଙ୍କ କଥା, କାଦୁଅ କଥା। ପଙ୍କ କାଦୁଅ ମୁଁ କେମିତି ଜାଣିଲି? ତୁ ମୋତେ ପଚାରିଲୁ ବାଲି ହବ, ମୁଁ କହିଲି ହଁ ବାଲି ହବ। ଏ କହିଛି ତତେ ବାଲି ହବ। ଏଟା ବଡି ମସାଜ।
हेयर के लिए आप चाहते हो?
ନାଇଁ, କ'ଣ ନେବୁ? ହଁ।
ରେଟ୍ କେତେ?
इसमें आप आईब्रो बना सकते हैं, all body hair clean, no blade.
Rate କେତେ?
ଆରେ
हाँ, देखिए थोड़ा सा।
ନାଇଁ, ରେଟ୍ କେତେ କହୁନାହାନ୍ତି?
ये रेट भी बता दूंगी आपको, देखिए तो बाल नहीं है आपके। देखिए, हेयर रिमूवर मैम,
ଏଇ ୟାର।
ହେ, ମୋର କ'ଣ କରିବେ?
डेमो देखिए, उससे कुछ नहीं होगा।
ନାଇଁ ନାଇଁ ନାଇଁ, ମୋର କ'ଣ?
हेयर रिमूवर है मैम, ऑल बॉडी वैक्स।
ରେଟ୍ କେତେ?
ଏଇ ମୁହଁ ଫୁହଁ ମାରିବ? ନାଇଁ, ମୁହଁ ମାରିବନି, ହେୟାର ସେ ଭାଇବ୍ରେଟ୍ କରିକି ଯିବ।
ରେଟ୍ କେତେ ୟାର?
ହଁ, ପୁରା କାଟିଦେଲା ଆଉ।
ରେଟ୍ କେତେ? ରେଟ୍ କେତେ?
एक 10 रुपये का बैटरी डालिए मैडम, 3 महीने चलेगा। 3 महीने के बाद आप बैटरी बदल दीजिए।
हाँ जी, 250।
250, 250, 500 का डिस्काउंट में 250। हाथों में, पैरों में, फेस में, लेग में, कहीं भी करिए, ऑल बॉडी का नो ब्लेड।
ଏ ମୁହଁ ଫୁହଁ ମାରିପାରିବ ନା?
लेडीज़ के लिए ये आपके लिए
ଟ୍ରିମର।
350 का है।
ହଁ, ତୁ ବୋଉ ଆସିବୁ, ବୋଉ ସାଙ୍ଗରେ ନବୁ ସନ୍ଧ୍ୟାବେଳକୁ।
आपके लिए हेयर स्ट्रेटनर में बालों को स्ट्रेट कर सकते हैं, रोल कर सकते हैं, स्प्रिंग कर सकते हैं।
ଏ ମସାଜ ପିଲୋ।
ନେବି।
ହଁ, ଆଉ ତୁ ବୋଉ ସାଙ୍ଗରେ ଆସିଲେ, ବୋଉ ଆଉ ଟିକେ ପରେ ଆସିବ, ଆସିଲେ ନେଇଯିବୁ, କ'ଣ ଅଛି।
ନେବି।
ଏସବୁ ଆୟୁର୍ବେଦିକ ଜିନିଷ। ଖଟା କ'ଣ ଖଟା ସ୍ମେଲ୍ ହେଲା? ଓ, ଖଟାଟା ଏଠି ଅଛି କିରେ?
ନାଇଁ, ମୁଁ ସେଇଠି ରହିବିନି।
ଖଟାଟା ଏଠି ଅଛି। ଖଟା ଷ୍ଟଲରେ ପ୍ରବଳ ଭିଡ଼।
ମୁଁ ଆଜି ସେଭିଂ କର।
କଣ ଦେଖ, ଆର ତ ଜିନିଷ ଆଉ ନେଇ ଆସି ଏଠିକି ଭିଡ଼ିକି ମତେ। ଆଉ କୋଉଠି ମେକଅପ୍ ସେଟ୍ ଆଉ ଇଏ କ'ଣ ତକ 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 ହେଲା। କ'ଣ ନେବୁ? ହୁଁ, ଦେଖ।
ରେଟ୍ କେତେ?
ନବୁ ଏଇଟା? କ'ଣ ଏଇଟା? ଲିପଷ୍ଟିକ୍ଟା ଯେଉଁ ଅଠା ବାଲାଟା ରହିଯିବ ଅଧିକ ସମୟ।
ହୁଁ। ହୁଁ।
ହଉ, କାହିଁ କାଟୁଛୁ? ନବୁନି, ଆସୁନୁ।
ଏଇ ବସଷ୍ଟାଣ୍ଡକୁ ଆଏ, ସିଧା ପୁରା ବସଷ୍ଟାଣ୍ଡକୁ ଆଏ। ଏଇ ଯୋଉ ଯେଠି ପଇସା ଠିକ ହେଲା ନନା, ସେଇଠୁ।
ଆୟୁର୍ବେଦିକ ଜିନିଷ ଆମର ଦରକାର ନାହିଁ। ଯୋ ଏଇଟା ସେଲ୍ଫି ରହିଲା। ଏଇଠି ଏପଟେ ଠିଆ ହେଇକି ଫଟୋ ଉଠେଇବୁ, ସେପଟେ ଆଉ ମୁହଁ ଗୋଳେଇକି ଫଟୋ ଉଠେଇବୁ, ସେଇଟା ସେଲ୍ଫି। ଏଇଟା ଆମର ଟାଟୁ ଗୋଟେ ଥୁଆ ହେଇଛି, ପୁରା ଲାଗିଛି। ତାଙ୍କର ଲାଇଟ୍ ଲାଗିବାକୁ ନୁହେଁ, ଲାଇଟ୍ ଲାଗିବ, ଆରମ୍ଭ ହେଉଛି। ଏଇ ଚୁଟି ଲଗେଇଲେ ଏମିତି ହେଇଯିବ। ବେକାରିଆ କଥା କ'ଣ ଘର ମୋର ହର ବୋଲେ ହେୟାର ଅଏଲ୍। ନାଇଁ, ଆମର ଦରକାର ନାହିଁ।
ଟ୍ରିମର ଆଣୁନୁ।
ଟ୍ରିମର ତୁ ନଉନୁ, ମୁଁ କ'ଣ ମନା କରିଛି? ଆମର ଟାଟୁ ହେଇଯାଇଛି, ସୋ ସେଥିପାଇଁ ଆମେ ଟାଟୁ ପାଖରୁ ପଳେଇ ଆସିଲୁ। ନହେଲେ ସତେ ଆମେ କରିଦେଇଥାନ୍ତୁ। କ'ଣ ନେବୁ? ଏଇଆକୁ ନେବୁ, 500 ଟଙ୍କା ଏଥିରେ ମିଳିବ। ଦେଖିଲୁ, ଖେଳନାଟା ନେବୁ 50 ଟଙ୍କାର, କିନ୍ତୁ ଏଇଟା ହେବ 500 ଟଙ୍କା। ନେବୁ? ହାତ ନେବୁ, କୁଣ୍ଡେଇ ହେବ, କୁଟୁର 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 କୁଟୁର। କେତେ କ୍ଲିପ୍ କିରେ?
ସେ ସେତେ ବାଟରେ ଅଛି, ପଚାରି ମାନେ ନେବାକୁ ପଡ଼ିବ। ଥାଉ।
ଏ ଲେଡ଼ିଜ୍ଙ୍କର ବହୁତ ଆଇଟମ୍। ଏଟା ପିଲା ବଜାଉ ପେଁ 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 ପେଁ, ଏଇଗୁଡ଼ାକ ନା ପାଟି ମାଉଥ୍ କ୍ଲିନ୍, କ'ଣ ଗୋଟେ କହନ୍ତି, ମାଉଥ୍ ପେନ୍।
ୟା ପରେ କୋଉଠି ବୁକିଂ ହେଇଛି କି?
ଏ ରେଟ୍ କେତେ? ଏ ରେଟ୍ କେତେ?
ପଚାର ପଚାର।
ରେଟ୍ କେତେ ୟାର?
ସେ କ'ଣ କରିବୁ? ଖାଲି ନଖ ଛଡ଼େଇବୁ ନେଲ୍ ପାଲିସ୍ ଜାଲିଟା। ଷ୍ଟିକ୍ ଆ ଏଇ ଷ୍ଟିକ୍ ହକ୍ଟା ଯୋଉଟା ନୁହଁ, ସେଇଟା ଘର ଫର ଯୋଉଠି ପାଇଲେ ସେଠି ମାରିଦେବୁ, ଟଙ୍ଗେଇବୁ।
ମୋ ପାଖରେ ଅଛି ପୁଳେ ଯେ ସେଗୁଡ଼ାକ ଆଉ
ଷ୍ଟିକି ନୋଟ୍ ନୁହଁ,
ଆରେ ଜାଣିଲି, ସେଗୁଡ଼ାକ ଷ୍ଟିକର ଟାଇପ୍ର ହେଇଥିବ।
ସବୁ ସାର୍ଟ ପ୍ୟାଣ୍ଟ ବି ଟଙ୍ଗେଇ ପାରିବୁ। ହଁ, ସେଗୁଟାକ ଏଇଟା ରୂପାଲ ଘରେ ଚନ୍ଦ୍ର ତାରା ଦେଖେଇବୁ। ଜେଜ, ଘରେ ଚନ୍ଦ୍ର ତାରା ଦେଖେଇବୁ। ଯୋଉଟା ତୁ ପିଲାଟା ଆଣି ଖାଲି ଫୋପାଡ଼ୁଥିଲୁ।
ଏ ରେଟ୍ କେତେ?
20 ଟଙ୍କା ନଉନୁ ଗୋଟେ।
ହଁ, ଅଛି ଗୋଟେ, ମୁଁ ବୋଉକୁ ଚିପକେଇବ।
ଆଉ ତାହେଲେ କାଇଁ ପଚାରୁଛୁ?
ପଚାରିବ କଣ ମାନେ?
ଏ ସେଥିରେ ଆଳୁ ଚକଟି ପାରିବୁ, ଯୋଉଟା ନଉଛନ୍ତି ସିଏ। ଦେଖ, ଯୋଉଟା ନଉଛନ୍ତି ଏଇ ଜରି ପ୍ୟାକିଂ କରୁଛନ୍ତି ଆଳୁ।
ହଁ, ଜାଣିଲି ଜାଣିଲି, ସନ୍ତୁଳା।
ହଁ, ଆଉ ଏପଟେ କିଛି ନାହିଁ। ଏ ହେଇଠି ଏଇଟା ଜାଣୁ, ପଚାରି ଠିଆ ଫଟୋ ଉଠେଇଥିବ ତୋର ଜୋକର ହେଇଯିବ। ଏଇଟା କ'ଣ ମ୍ୟାଜିକ୍ ସେଣ୍ଟର? କ'ଣ ଗୋଟେ ମ୍ୟାଜିକ୍ ହଉଛି ଏଠି ଦେଖ ମ୍ୟାଡ଼ାମ।
ହଉ, ହେଲୋ। ମତେ ଡର ଲାଗୁଛି ଦେଖିଲା।
ଏଇଟା ଚୁଡ଼ି ଷ୍ଟଲ୍ ଖୋଲିବାକୁ ନାହିଁ, ଚୁଡ଼ି ଷ୍ଟଲ୍ ଖୋଲିନି ସବୁ
ମତେ ଡର ଲାଗୁଛି କାଳେ ଖରାପ ହେଇଯିବ। ମୁଁ ତ କିଛି ବି କମେଣ୍ଟ କରିବିନି କି ଭଲଟେ ନେ କି ନା।
ସମସ୍ତେ। ଏ ମୁଁ କହେ ଭଲ। ଏଇଟା ଫଟୋ ସଟୋ ଏଇଟା ସବୁବେଳେ ପଡୁଛି ଏଠି ଫଟୋଟେ। ଆନିମେସନ୍ ସଦାବେଳେ ଫଟୋ କରିବ। ଏଇଠି ତୋ ବୋଉର ଫେଭରେଟ୍ ଜିନିଷ ପକୋଡ଼ା, ଆସିକି ନବ ଏଇଠି ପାଉଡ଼ର, ପକୋଡ଼ା ପାଉଡ଼ର।
ହଁ, ନେଇଯାଇଛନ୍ତି।
ଆଉ ପଳେଇଲାଣି, ସରିଗଲା। ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି କାନ ଫୁଲର, ଲମ୍ବା ଲମ୍ବା ବେକ ହେଇଥିବ, ୟାକୁ ପିନ୍ଧିବୁ ଭଲ ଲାଗିବ।
ଲାଇକ୍ ମି।
ହଁ, ତୁ ଏୟାକୁ ନେ, ଭଲ ଲାଗିବ।
ହଁ, ସେଇଟା।
ପତଳା ପତଳା ଆଉ କ'ଣ
ରେଟ୍ କେତେ?
ଏ ସେଟା ଇଏର
ଆଉ ଏଇଟା?
150। ଏ କ'ଣ 100 ଟଙ୍କା।
ଆଉ ଏଇଟା କେତେ?
ଆରେ ତୁ କ'ଣ ଗୋଟିଏ ଆଡ଼େ ପଚାରି ପଚାରି କହୁଛୁ?
ଭଲ ଦେଖାଯାଉଛି।
ମୟୂର ପୁଚ୍ଛ, ମୟୂର ପୁଚ୍ଛ ପକଉଛୁ। ଆ ୟା ଆକୁ ତାରା ତାରିଣୀଠି ଦୁନିଆ ଛୁଆ ଥିଲା ଏଗୁଡ଼ା ସବୁ। ଆମେ ଯାଇଥିଲୁ ଏ ସୁଇଟ୍ ହୋମ୍ ଏରା ପଡ଼ିଛି ବଟମ ଗୁଡ଼ାକ।
ଡ୍ରେସରେ ତ ଚିପକେଇ ହବନି।
ହଁ, ଏ ଖଟା ଷ୍ଟଲରେ କିନ୍ତୁ ଲୋକ ଭିଡ଼ ନାହାନ୍ତି। ବଢ଼ିଆ ବଢ଼ିଆ ଖଟା ହେଇଛି। ଏଇଟା ହେଇଛି ବ୍ରହ୍ମପୁର ଆଚାର ପାମ୍ପଡ଼। ଆଉ ଏଇ ଷ୍ଟଲ୍ ତ ଦେଖୁଛନ୍ତି, ସବୁ ଦୁନିଆ ପଡ଼ିଛି ଏଇଭଳିଆ ଷ୍ଟଲ୍। ଆଉ ବୁଫେରେ ମାନେ ବହି ଯେତିକି ନଥିବ, ଏଗୁଡ଼ା ସବୁ ଅଧିକ ଜିନିଷ ପଡ଼ିଛି। ଚାବିରିଙ୍ଗ ନବୁ? ନଉନୁ। ଗଣପତି ବାବା ଆଉ କଣ ଡୋରେମନ୍, ପାଣ୍ଡା ପାଣ୍ଡା। ଏଇଟା କାଚ ବୋତଲ। ଏ ଚାବିରିଙ୍ଗ ଭାଙ୍ଗିଯିବ, କାଚଟା ଭାଙ୍ଗିଯିବ। ନାଇଁ,
ଏଟା ପ୍ଲାଷ୍ଟିକ। ଏଟା ସେ ଯୋଉ କରିବାକୁ
କାଚଟା କାଚଟା। ତାଙ୍କ ଦୋକାନରେ ଲେଖି ଫିକ୍ସ ରେଟ୍, ନୋ ବାର୍ଗିଂ। ଭଲ ଜିନିଷଟା ଏଇଟା। ଏଇଟା 137 ନମ୍ବର କାଉଣ୍ଟର। ଆ ସେପଟକୁ ଯା।
ମୁଁ ନେବି ପା ଚାବିନି।
ଆଉ ନଉନୁ, କ'ଣ ନବୁ ନେ। ଆ ସେଠୁ କିଣିବୁ। ଏ ପୁଅ ଦେଖୁଛି ଗନ୍ ଖଣ୍ଡା, କ'ଣ ନବୁ
ଦେଖୁଛି ବା କଣ ନେବି।
ଦେଖୁନୁ।
ଇଆଡ଼ିକା।
ଏଠି ଭଲ ସାରା ସବୁ ଅଛି। ଏଇଟା ଗୋଟେ ଡିଜାଇନ ପେନ୍ ଟକ ଟକ। ଏଟା ତ୍ରିଶୂଳ ଭୁସି ଦବ ପୁରା ଏକାଥରେ। ଏସବୁ ଗୋଟେ ପେନ୍ ସବୁ। ଏଟା ଗନ୍ଟା ତ ଦେଖେଇଛୁ।
ରେଟ୍ କେତେ ଆସିଲା?
ଆଉ ଏଇଟା ଗୋଟେ କଟରଟେ, ପେନସିଲ କଟରଟେ। ଦେଖ କେମିତି ହେଇଛି ଡିଜାଇନ, ବଢ଼ିଆ ଡିଜାଇନ ସବୁ ହେଇଛି।
ତାଙ୍କର ଖେଳଣା। ଆଉ ଗୋଟେ କଟର ପିଲାଙ୍କର, ସେଥିରେ ଘଣ୍ଟା ଭଳିଆ ହେଇଛି, ଘଣ୍ଟା ଭଳିଆ ହେଇଛି। ଆଉ ଏଥିରେ ପାନିଆ ବି ଅଛି, ଛୋଟ ପାନିଆ, ଗୋଟେ ରବର ବି ଅଛି ସାଇଡ଼ରେ। କୋଉଟା ନେବ? 10 ଟଙ୍କା। ଗାଡ଼ିକି ଦେଖିବୁ, ନିଅ। ଟଙ୍କା ଦେଲି ମୁଁ ଦେଖିବୁନି, ବାଣ୍ଟି ଦେଲି। ହଁ, ଯା, କିଛି ନେବନି। ଯିବା ନା ଆଉ କ'ଣ କିଣିବୁ?
କିଣିବି ବା, ମୁଁ ଡିସାଇଡ୍ କଲେ ତ କିଣିବି ନା।
ମୁଁ ଧରିବି, ଦେବି, ମୁଁ ଆଜି ନେବି, ତାପରେ ମୁଁ ଯାହା ଦେବି, ଯାହା ଆଉ ଆସ।
ପଇସା ଦେଲେ।
ହଁ, ପଇସା ଦେଲି ବା 10 ଟଙ୍କା।
ଏଇଟା ପକେଟରେ ପୁରଉନି।
ଆଁ, ତୁ କିଣିବୁ, ମୁଁ ଧରିବି ବା।
ଆଉ କଣ?
ଆଉ କେତେ ଟଙ୍କା ଇଏ?
5ଟା।
ଗଳି ପଇଲା ଦେ। 5ଟାକୁ 10 ଟଙ୍କା। ଆଉ ଏଇଠି ରହିଲା ସବୁ ବଢ଼ିଆ ବଢ଼ିଆ ମାନେ ବଡି ମସାଜର। ଏଇଆକୁ ନେବୁ? ତୋ ବୋଉ ଯୋଉ ଠିଆ ହଉଥିଲା ସେତେବେଳେ, ଆକୁଆ ପ୍ରେସର ନା କ'ଣ ଆକୁ କହନ୍ତି, ଆକୁଆ ପ୍ରେସର ଚପଲ। ଏଇଠି ଏମିତି ଏମିତି କରିବ। ଏଇଟା ଗୋଡ଼ ବଢ଼ିଆ କେମିତି ଏମିତି କରିବ, ବଢ଼ିଆ। ରହ ରହ। ହାଁ,
ଜାଣିପାରୁନି କଣ।
ଏଇଟା ବି ଠିଆ ହବ, ଏଇଟା ବି ଠିଆ ହବ। ଏସବୁ ଗୋଡ଼ର। ଆକୁ ଗୋଟେ ଏମିତି ଗୋଟେ କ'ଣ କହନ୍ତି, କେମିତି ଏମିତି ଗୋଟେ କରିବ ହାତରେ। ପଳାଉଛୁ। ଯେ ବଡି ମସାଜ ସେପଟେ ଚାଲିଛି ସବୁ ମସାଜିଂ। ସେଇଟା ମାଣ୍ଡିଟା। ଆଁ, ତାଙ୍କ ଲାଇଟ୍ ଧବଧବ ହେଲାନି ବଡି ମସାଜରେ। ସେଟା ଗାଲ ମସାଜଟା
କାଇଁ?
ଏଇଟା। ଆଉ ସେ ଯୋଉ ମୁଣ୍ଡରେ ପକେଇବୁ, ମୁଣ୍ଡରେ ପୁରେଇବୁ। ଆଉ ନେଇଥିଲା ପିଲାବେଳେ ଆମର ସବୁ।
ସେଭିଂ ମେସିନ୍ ତୋର ବି ଇଜି ଆସିଛି, ମୋର ବି ଇଜି ଆସିଛି।
ମୋର ଦରକାର ନାହିଁ।
ହଁ।
ଆଉ ଏଗୁରା କ'ଣ ମୁଁ କିଛି ବୁଝିପାରୁନି। ଏଇଟା କ'ଣ? ଏଗୁରା କ'ଣ କିଛି ଜଣା ପଡୁନି।
ଏଇଟା ଷ୍ଟାମ୍ପ ବାଡ଼ା ହବ।
ଷ୍ଟାମ୍ପ ବାଡ଼ିଆ ଓ ହେଇଥିବ ବୋଧେ, ସେଇଆ ଜଣା ପଡୁଛି ଆଉ। ଏଇଟା ତ ସବୁ ବଡି ପାଇଁ ଅଛି, ଷ୍ଟାମ୍ପ ବାଡ଼େଇକି କ'ଣ କରିବୁ? ରୋଲିଂ। ଏଇଟା ଗୋଟେ ବଡ଼ ଜିନିଷ ୱାର୍କଆଉଟ୍ ପିଲାଙ୍କର।
କେତେ ଟାଇମ୍ ହେଲାଣି?
ଏଇଟା ଗୋଟେ, ଏଇଟା କେତେ ଟଙ୍କା ଲେଖା ହେଇନି କିନ୍ତୁ, ବଟ୍ ମେଡ୍ ଇନ୍ ଚାଇନା ଲେଖା ହେଇଛି। ଆଡ଼ଜଷ୍ଟେବଲ୍ ଗ୍ରିପ୍।
ଟିକେ ଫୋନ୍ ଦେଲୁ।
ଫୋନ୍ ନେବୁ?
ରହ, ମୁଁ ଟିକେ ଚାବି ରିଙ୍ଗ ଦେଖୁନୁ।
ଦେଖୁନୁ ଚାବିରିଙ୍ଗ, ଏଇ ଚାବିରିଙ୍ଗ। ଏଇଟା ମିଆଉଁଟା।
ରେଟ୍ କେତେ?
କହୁନ କେତେ? 20 ଟଙ୍କା। ଆଁ,
2 ଟଙ୍କା ଦେଇକି କିଣିଦବା।
ଏଇଟା ହେୟାର କଲର। 144 50। କୋଉଟା ଦେଖୁଛୁ? 30 ଟଙ୍କା, 30 ଟଙ୍କା।
ସେ ବା ରିମୁଭରଟା।
ଏ ଶୁଗାଯିବନି ଏଠି ଆ।
ଏଇ ମଙ୍କି।
ଦେଖ, ତା ଉପରେ କେମିତି ଗୋଟେ ମାଙ୍କଡ଼ଟେ ବସି ରାତି ତାର ଯୋଉ ବଢିଆ ଭଜନ ଫଜନ ଶୁଣୁଛି ଆଉ ତା ବାଟରେ ସିଏ ଆଉ। ତା କହିଲୁ ଟି
କଣ?
ତୋ ବୋଉକୁ।
ଭାଇ, ପେଣ୍ଟିଂ ଦେଖିବା। ଭାଇ, ପେଣ୍ଟିଂ।
ଏଠି ଗୋଟେ ପେଣ୍ଟିଂ ଚାଲିଛି, ଚିତ୍ରକଳା ପ୍ରଦର୍ଶନ, ଓଡ଼ିଶା ପାଇଁ କଳାକାର ମହାବିଦ୍ୟାଳୟ ଆର୍ଟ କଲେଜ। ଆର୍ଟ କଲେଜର ବର୍ତ୍ତମାନ ଗୋଟେ ଲୋକ ବସିକି ଏଠି ପେଣ୍ଟିଂ ହଉଛି, ତାଙ୍କର ଲୋକ ପେଣ୍ଟିଂ କରୁଛନ୍ତି ସବୁ।
କିଛି ସମୟର ବ୍ୟବଧାନ ପରେ ଘର ଲୋକ ସବୁ ପଳେଇ ଆସିଲେ।
ସଂସ୍କୃତି ବିଭାଗର ସମସ୍ତ
ତ ତାଙ୍କୁ ଧରି ଟିକେ ବୁଲାବୁଲି କରିଦେଲା ପରେ ଏଠୁ ବାହାରିବା ଆଉ।
ଧନ୍ୟବାଦ ଦେବି। ଏତେ ସୁବର୍ଣ୍ଣ ସୁଯୋଗ ଦେଇ।